କଂଗ୍ରେସ ତରଫରୁ ହାତୀ ଉପଦ୍ରବ ଦ୍ୱାରା ଭାଙ୍ଗିଦେଇଥିବା ଘର କର୍ତ୍ତାଙ୍କୁ ସହାୟତା। ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ରସଙ୍ଖା ଭଙ୍ଗା ଗ୍ରାମ ପଞ୍ଚାୟତ ବାନ୍ଧୁଆ ସୋଲ ଗାଁରେ ଗତ 8 ତାରିଖ ରାତିରେ ଦୁଇଟା ଗୋଠ ବଣୁଆ ହାତୀ ପଲ ପ୍ରାୟ 45ଟା ବଣୁଆ ହାତୀମାନଙ୍କ ଦ୍ୱାରା ଉପଦ୍ରବ ମଚାଇ ଗରିବ ଜନସାଧାରଣଙ୍କ ଘରଗୁଡ଼ିକ ଭାଙ୍ଗି ଉଜାଡ଼ି ଦେଇଛି। ଘରର ସମସ୍ତ ଚାଉଳ ପ୍ରାୟ 5 କୁଇଣ୍ଟାଲ ପାଖାପାଖି ଖାଦ୍ୟ ପଦାର୍ଥ, ଦୁଇଟା ସାଇକେଲ ଓ ଆସବାବପତ୍ର ନଷ୍ଟ କରିଦେଇଛି। ଉକ୍ତ ଗ୍ରାମର ଶ୍ରୀ ସୁନ୍ଦର ମାରାଣ୍ଡିଙ୍କ ଘରେ କାଲି ରାତିରେ ବଣୁଆ ହାତୀପଲ ପଶି ତାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏ ଖବର ପାଇବା ପରେ ତୁରନ୍ତ କଂଗ୍ରେସ ଦଳର ଟାଣୁଆ ଯୁବ ସଂଗଠକ ତଥା ଏଲ୍ଡିଏମ୍ ରାଜ୍ୟ ମିଡିଆ ସଂଯୋଜକ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନଙ୍କ ସହଯୋଗ ପାଇଁ ବାରିପଦା ନିର୍ବାଚନ ମଣ୍ଡଳୀର ଟାଣୁଆ ଆଦିବାସୀ କଂଗ୍ରେସ ନେତା ଶ୍ରୀ ବାଦଲ ହେମ୍ବ୍ରମ ନିଜେ ଉକ୍ତ ଗ୍ରାମକୁ ଯାଇ ସେହି ଅସହାୟ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ସେହି ପରିବାର ସଦସ୍ୟଙ୍କୁ ଖାଦ୍ୟ, ପଲିଥିନ୍, ଲୁଗାପଟା, ବିସ୍କିଟ, ପାଉରୁଟି, ମୁଢ଼ି, ବୁରା ଇତ୍ୟାଦି ସହାୟତା କରିଛନ୍ତି। ଉକ୍ତ ପରିବାରରେ ଅନ୍ୟ କ୍ଷତିଗ୍ରସ୍ତମାନେ ହେଲେ ତାଙ୍କ ସ୍ତ୍ରୀ ମାଳତୀ ମାରାଣ୍ଡି, ଦୁଇ ପୁଅ ରାହୁଲ ମାରାଣ୍ଡି ବୟସ 12 ବର୍ଷ ଓ ପ୍ରକାଶ ମାରାଣ୍ଡି ବୟସ 6 ବର୍ଷ ଅଟନ୍ତି। ବର୍ତ୍ତମାନ ଏହି 45 ଜଣିଆ ବଣୁଆ ହାତୀପଲ ଉକ୍ତ ଅଞ୍ଚଳର ପାଖାପାଖି ରାଣୀଫଳ ଇତ୍ୟାଦି ଅଞ୍ଚଳରେ ଅଛନ୍ତି ଖବର ଲେଖାବା ସମୟରେ ଓ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଓ ଜିଲ୍ଲା ପ୍ରଶାସନର କୌଣସି ସହାୟତା ଉକ୍ତ ଅସହାୟଙ୍କୁ ମିଳିପାରିନାହିଁ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।